ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କହିବି କିଛି ଆଞ୍ଜେଲ୍ ନମ୍ବର, ତିନି ଚାରୋଟି ଆଞ୍ଜେଲ୍ ନମ୍ବର କହିବି ବିଭିନ୍ନ ପ୍ରକାର ମାନସିକ ପୂରଣ ପାଇଁ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଞ୍ଜେଲ୍ ନମ୍ବର ବହୁତ ଫାଇଦାକାରୀ। ଆଗରୁ ମଧ୍ୟ ମୁଁ ହନୁମାନଙ୍କ ଆଞ୍ଜେଲ୍ ନମ୍ବର କହିଛି, ସାଇବାବାଙ୍କ ଆଞ୍ଜେଲ୍ ନମ୍ବର କହିଛି। ବହୁତ ଦର୍ଶକ ବନ୍ଧୁ କମେଣ୍ଟସ୍ କରିଛନ୍ତି ଏବଂ ଫିଡ଼ବ୍ୟାକ୍ ଦେଇଛନ୍ତି ଯେ ଆଞ୍ଜେଲ୍ ନମ୍ବର ଖୁବ୍ ଭଲ କାମ କରିଛି ଏବଂ ବହୁତ କୁଇକଲି, ମାନେ ଜଲ୍ଦି କାମ କରିଛି। ପ୍ରକୃତରେ ବିଶ୍ୱାସ କରନ୍ତୁ, ଶ୍ରଦ୍ଧା ସହ ବିଶ୍ୱାସ ସହ ଆପଣ ଯେତେବେଳେ ଆଞ୍ଜେଲ୍ ନମ୍ବର କରନ୍ତି, ଆଞ୍ଜେଲ୍ ନମ୍ବରଟା ଆପଣ ଯେଉଁ ପ୍ରତିକାର ସବୁ କରୁଛନ୍ତି, ପ୍ରତିକାର କାମ କରେ। କିନ୍ତୁ ପ୍ରତିକାର କାମ କରିବାକୁ ଯଦି ଆପଣଙ୍କୁ 2 ମାସ 3 ମାସ ଲାଗିବ, ଆଞ୍ଜେଲ୍ ନମ୍ବର ଗୁଡ଼ା ବହୁତ ଜଲ୍ଦି କାମ କରେ, ସ୍ପିଡ଼ରେ କାମ କରେ ଏବଂ ଆପଣଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ଦେଇଥାଏ। ତେଣୁ ଆଞ୍ଜେଲ୍ ନମ୍ବର ବହୁତ ହି ଭରସାଯୋଗ୍ୟ। ଆଉ ବିଶ୍ୱାସ କରନ୍ତୁ, ଆଞ୍ଜେଲ୍ ନମ୍ବର ଆପଣ କରିକି ଦେଖନ୍ତୁ, ଆଞ୍ଜେଲ୍ ନମ୍ବର ଆପଣଙ୍କୁ ବହୁତ ଫାଇଦା ମିଳିବ। ଆଜି ତିନି ଚାରୋଟି ମାନସିକ ବା ଇଚ୍ଛା ପାଇଁ ମୁଁ ଆଞ୍ଜେଲ୍ ନମ୍ବର ଆପଣଙ୍କ ପାଇଁ ନେଇକି ଆସିଛି। କିଛି ଦର୍ଶକ ବନ୍ଧୁ ମଧ୍ୟ ରିକ୍ୱେଷ୍ଟ କରିଥିଲେ ଯେ ଏଇସବୁ ଟପିକ୍ ଉପରେ ଆଞ୍ଜେଲ୍ ନମ୍ବର ନେଇକି ଆସିବା ପାଇଁ। ଆପଣଙ୍କ ରିକ୍ୱେଷ୍ଟ ଫଳରେ ମୁଁ ଆଜିର ଆଞ୍ଜେଲ୍ ନମ୍ବର ନେଇକି ଆସିଛି। ଏବଂ ଆଞ୍ଜେଲ୍ ନମ୍ବର ବିଶ୍ୱାସ କରନ୍ତୁ ମ୍ୟାଜିକାଲ କାମ କରେ। କିଛିଟା ଆଞ୍ଜେଲ୍ ନମ୍ବର ମଧ୍ୟ ମୁଁ ମୋର ଦରକାର ବେଳେ ପ୍ରୟୋଗ କରେ। ଖାସ୍ କରିକି ଟଙ୍କା ବା ମନି ପାଇଁ ଦରକାର ହେଲେ ମୁଁ ଯେଉଁ ଆଞ୍ଜେଲ୍ ନମ୍ବର ପ୍ରୟୋଗ କରେ, ସକ୍ସେସ୍ ମଧ୍ୟ ପାଇଛି। ଆପଣଙ୍କ ପାଇଁ ସେଇ ନମ୍ବରଟି ଆଜି ମଧ୍ୟ ଏଇଥିରେ ରହିଛି, ଆପଣ କରିକି ଦେଖନ୍ତୁ, ମ୍ୟାଜିକାଲ ଇନଷ୍ଟାଣ୍ଟଲି ଆପଣଙ୍କୁ କାମ କରିବ। ଏହି ଆଞ୍ଜେଲ୍ ନମ୍ବର କରିବାର ବିଧି ପ୍ରଥମେ ମୁଁ ଆପଣଙ୍କୁ କହିବି, ତାପରେ ଆଞ୍ଜେଲ୍ ନମ୍ବର ଗୁଡ଼ାକ ଆପଣଙ୍କୁ କହିବି। ତା ପୂର୍ବରୁ ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ବାସ୍ତୁବିଦ ବେଲାରାଣୀ। ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଏବଂ ଔରା କ୍ଲିୟର ଏକ୍ସପର୍ଟ ଏବଂ ରିମେଡ଼ି ଏକ୍ସପର୍ଟ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଯେଉଁମାନେ ସବୁବେଳେ ସମର୍ଥନ କରିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ସାରା ଶୁଭକାମନା ଏବଂ ଶୁଭେଚ୍ଛା। ଏହାଛଡ଼ା ଆପଣ ଯଦି ଆପଣଙ୍କର କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ରିମେଡ଼ି କରାଇବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଯେଉଁ ଭିଡ଼ିଓର ତଳେ ଲେଖା ହେଇଛି ଟାଇଟେଲ୍, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଆପଣ ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ମୋର ଫୋନ୍ ନମ୍ବର ବା ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଆପଏଣ୍ଟମେଣ୍ଟ ପାଇଲେ ହିଁ ଆପଣ ମୋ ସାଙ୍ଗରେ କଥା ହେଇପାରିବେ। ଡିସ୍କ୍ରିପ୍ସନ୍ରେ ଯେଉଁ ନମ୍ବର ଅଛି ମୋ ନମ୍ବର ନୁହେଁ, ଅଫିସର ନମ୍ବର। ତେଣୁ ଆପଏଣ୍ଟମେଣ୍ଟ ଯଦି ନେବାର ଅଛି କେବଳ ଫୋନ୍ କରନ୍ତୁ, ନହେଲେ ଫୋନ୍ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଏଇଠି ଆମେ ଯିବା ଆଗକୁ ଟପିକ୍କୁ। ଟପିକ୍ ହେଉଛି କ'ଣ? ଆଞ୍ଜେଲ୍ ନମ୍ବର ଆପଣ କରିବେ କେମିତି ପ୍ରଥମେ ଜାଣନ୍ତୁ। ଆପଣ ତିନି ପ୍ରକାର ଉପାୟରେ କରିପାରିବେ। ପ୍ରଥମ ହେଉଛି ଆପଣଙ୍କର ଦେଖନ୍ତୁ ଏଇଟା ଯେମିତି ବାଁ ହାତ, ବାଁ ହାତର ଯେକୌଣସି ଜାଗାରେ ଆପଣ ଆଞ୍ଜେଲ୍ ନମ୍ବର ଲେଖିପାରିବେ। ଏହା ଛଡ଼ା ଯେବେ ଲିଭିଯିବ ଆଉ ଥରେ ଲେଖିବେ ଏବଂ ଏଇ ଲେଖା ଉପାୟ ଆପଣଙ୍କୁ 21 ଦିନ କରିବାକୁ ପଡ଼ିବ। ଦ୍ୱିତୀୟ ଉପାୟଟି କ'ଣ? ଆପଣ ଖଣ୍ଡେ ସାଧା ଧଳା କାଗଜ ନେବେ, କାଗଜ ଦେହରେ ଲେଖିବେ, ଲେଖିକି ନିଜ ତକିଆ ତଳେ ମଧ୍ୟ ଆପଣ ରଖିପାରିବେ। କିନ୍ତୁ ଆଜି ଲେଖିଛନ୍ତି, 5-6 ଦିନ ରଖିଲା ପରେ ପେପରଟା ଯଦି ଜାକିଜୁକି ହେଇଯାଉଛି, ନଷ୍ଟ ହେଇଯାଉଛି କି କୌଣସି କାରଣରୁ କୋଚାମୋଚା ହେଇଯାଉଛି, ଆପଣ ତାକୁ ପୋଡ଼ି ଦିଅନ୍ତୁ, ତା ପାଉଁଶକୁ ଫୁଙ୍କି ଦିଅନ୍ତୁ ଉପରକୁ ଆକାଶକୁ ଚାହିଁକି, ୟୁନିଭର୍ସକୁ thank you କରିକି ଫୁଙ୍କି ଦିଅନ୍ତୁ। Thank you, thank you, thank you universe କହିକି ଫୁଙ୍କିଦେବେ। ଆଉ ଗୋଟେ ପେପର କରିକି ଲେଖିକି ଆପଣ ତକିଆ ତଳେ ରଖିନେବେ। ଏବଂ ଥାର୍ଡ଼ ଉପାୟ କ'ଣ? ଥାର୍ଡ଼ ଉପାୟ ହେଉଛି ଆପଣ ମ୍ୟାନିଫେଷ୍ଟେସନ୍ ଜର୍ନାଲ, ମାନେ ଆପଣ ଗୋଟେ କରିବେ ଗୋଟେ ଛୋଟ ଖାତାଟେ, ଯେଉଁଥିରେ କେବଳ ନିଜ ମାନସିକ ପୂରଣ ପାଇଁକା ଗୋଟେ ଜର୍ନାଲ ତିଆରି କରିବେ। ଗୋଟେ ଛୋଟ ଖାତାଟେ ଭଳିଆ, ଯେମିତି ଛୋଟ ଛୋଟ ଡାଏରୀ ଆସୁଛି ସେଇଭଳି ଆପଣ କରିବେ। କରିକି ଆପଣଙ୍କର ଯାହା ଏଇଟା ଆପଣ ଲେଖିବେ। ଆପଣ ଦିନକୁ କେତେ ଥର ଗୋଟେ କରିବେ, 21 ଥର ଲେଖିବେ କି ଆପଣ 51 ଥର ଲେଖିବେ, ସେମିତି ଆପଣ କରିପାରିବେ, କି 108 ଥର ଲେଖିବେ। ଆପଣ ଜର୍ନାଲରେ ମଧ୍ୟ ଲେଖିବେ, 21 ଦିନ ପର୍ଯ୍ୟନ୍ତ ଲେଖିବେ, ଏମିତି ଆପଣ କରିପାରିବେ। ବା ଆପଣ ଆଉ ଗୋଟେ ଉପାୟ ହେଉଛି ଆପଣ ଚାଣ୍ଟିଂ କରିବେ ଯେ ଯେଉଁ ନମ୍ବରଟା ଆପଣଙ୍କୁ ମୁଁ କହିବି ଆଞ୍ଜେଲ୍ ନମ୍ବର, ଯେଉଁ ଯେଉଁ ସମସ୍ୟାକୁ କ୍ଲିଅର୍ କରିବା ପାଇଁ, ତାକୁ ଆପଣ ବାରମ୍ବାର ଦିନକୁ 21 ଥର, 51 ଥର, 108 ଥର, ଯେତିକି ଆପଣଙ୍କୁ ସମ୍ଭବ ବା ଯେତେବେଳେ ଆପଣଙ୍କୁ ରିଲାକ୍ସ ମିଳୁଛି, କେବଳ ସେ ନମ୍ବରଟିକୁ ଆପଣ ଚାଟିଂ କରିବେ, କହି ଚାଲିବେ, କହି ଚାଲିବେ, କହି ଚାଲିବେ, ଯେତେ ଥର ହେଉ, 11 ଥର ହେଉ, 21 ଥର ହେଉ, 51 ଥର ହେଉ, ଯେତେବେଳେ ରିଲାକ୍ସ ଅଛନ୍ତି ଯେତିକି ଥର ହେଉଛି ଆପଣ କହି ଚାଲିବେ, ଆପଣଙ୍କ କାମ ଜଲ୍ଦି ହିଁ ବନିଯିବ। ଆଉ ସବୁଠୁ ଇଜି ପ୍ରୋସେସ୍ ହେଉଛି ଆପଣ ଲେଫ୍ଟ ପାର୍ଟରେ ଯଦି ଲେଖିବେ। ତ ଦେଖନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ଲେଖିବେ ବା ନଚେତ୍ ବି ଇଜି ଗୋଟେ ପେପରରେ ଲେଖିକି ତକିଆ ତଳେ ରଖିପାରିବେ। ତକିଆ ତଳେ ଯଦି ଆପଣ ପେପରରେ ଲେଖୁଛନ୍ତି କି ଗୋଟେ ଡାଏରୀ ଯଦି ଆପଣ ଲେଖୁଛନ୍ତି, ସେଥିରେ ପ୍ରତ୍ୟେକ ଦିନ 51 ଥର କି 108 ଥର ଲେଖୁଛନ୍ତି, ତେବେ କ'ଣ ହେବ? ଯେବେ ଆପଣଙ୍କର 21 ଦିନ ହେଇଯିବ, 21 ଦିନ ହେଇଗଲେ ଆପଣ କ'ଣ କରିବେ? ସେ ପେପରକୁ ପୋଡ଼ିଦେବେ। କର୍ପୂର ଲଗେଇକି ଗୋଟେ ଗିନାରେ କର୍ପୂର ରଖିବେ, ତାକୁ ପୋଡ଼ିଦେବେ ବା ଆପଣ ଯେମିତି ହେଲେ ତାକୁ ଦୀପଟେ ତିଆରି କରିକି ବି, ଦୀପଟେ ଲଗେଇକି ବି ଆପଣ ତାକୁ ପୋଡ଼ି ଦେଇପାରିବେ। ପୋଡ଼ିକି ତାର ଯେଉଁ ଗୁଣ୍ଡ ଗୁଡ଼ାକ ଗୋଟେ ପ୍ଲେଟ୍ରେ ରଖିକି ଆକାଶକୁ ଅନେଇକି "Thank you universe, thank you universe, thank you universe" କହିକି ତାକୁ ଫୁଙ୍କିଦେବେ। ବା ଆପଣ ଯେଉଁ ଗୁରୁ ବା ଇଷ୍ଟ ଦେବତାଙ୍କୁ ମାନୁଛନ୍ତି, ତାଙ୍କୁ ଧନ୍ୟବାଦ କରିକି, ତାଙ୍କୁ ଗ୍ରାଟିଟ୍ୟୁଡ଼୍ କରିକି, ପ୍ରଭୁ, ମୋର ଇଚ୍ଛା ନିଶ୍ଚିନ୍ତ ପୂରଣ ହେଇଛି, ମୋର ମାନସିକ ନିଶ୍ଚିନ୍ତ। ଦେଖନ୍ତୁ, ପୂରଣ ହେଇନି ଯଦି ବି, କିନ୍ତୁ 21 ଦିନ କରିବାର ଉପାୟ, 21 ଦିନ ପରେ ଲେଟ୍ ଗୋ କରିଦେବେ, ଅର୍ଥାତ୍ ଭୁଲିଯିବେ। କିନ୍ତୁ ସବୁବେଳେ 21 ଦିନ ଭିତରେ କହିବେ, ମୋର ଇଚ୍ଛା ପୂରଣ ହେଇସାରିଛି, ମୋତେ 100% ସକ୍ସେସ୍ ମିଳିସାରିଛି, thank you universe, thank you, thank you, ଏମିତି। ନଚେତ୍ ବି ଆପଣଙ୍କର ଗୁରୁ, ଇଷ୍ଟ ଦେବତା ଯାହାକୁ ମାନୁଛନ୍ତି, କୁଳ ଦେବତା ଯାହାକୁ ବି ମାନୁଛନ୍ତି, ତାଙ୍କୁ ନହେଲେ ଯେମିତି ମୁଁ କୃଷ୍ଣଙ୍କୁ ମାନେ, ଜଗନ୍ନାଥଙ୍କୁ ମାନେ, ତ "Thank you Jagannath, thank you Jagannath, thank you Jagannath, ମୋତେ ଆପଣଙ୍କ ଆଶୀର୍ବାଦ ମିଳିଛି, ମୁଁ ନିଶ୍ଚିନ୍ତ ସକ୍ସେସ୍ ହେଇଛି, ମୋତେ ନିଶ୍ଚିନ୍ତ ଫୁଲଫିଲ୍ ହେଇଛି, ମୋର ଇଚ୍ଛା ପୂରଣ ହେଇସାରିଛି", ଏଇଭଳି ଆପଣ କହିବେ, ଇମାଜିନେସନ୍ କରିବେ, ଗ୍ରାଟିଟ୍ୟୁଡ଼୍ କରିବେ, ଆପଣଙ୍କର କାମ ବହୁତ ହି ଜଲ୍ଦି ହେବ। ଏବେ ଆମେ ଯିବା ଆଞ୍ଜେଲ୍ ନମ୍ବର କ'ଣ ମୁଁ ଆପଣଙ୍କୁ କହିବି। ହଁ ଦର୍ଶକ ବନ୍ଧୁ, କିଛି ଜଣ ଦର୍ଶକ ବନ୍ଧୁ କୁହନ୍ତି ଯେ ଏଇ ଯେଉଁ ଆଞ୍ଜେଲ୍ ନମ୍ବରକୁ ତାଙ୍କର ଲଭ୍ ମ୍ୟାରେଜ୍ ପାଇଁ ଦରକାର କି କ'ଣ ପାଇଁ ଦରକାର, ହାତରେ ଟାଟୁ କରିନେବେ କି? ଆଜିକାଲି ପିଲାମାନେ ବହୁତ ଟାଟୁ କରୁଛନ୍ତି। ଏଇଠି ମୁଁ କ୍ଲିୟର କରୁଛି, ଟାଟୁ କରନ୍ତୁନି, କାରଣ ଏଇଟା ତ ସବୁଦିନ ଆପଣ ବଡି ପାର୍ଟରେ ରଖିବେନି ନା। ଆପଣଙ୍କ ଲଭ୍ ମ୍ୟାରେଜ୍ ଯଦି ହେଇଗଲା, ଯଦି ପାର୍ଟନର ରିଟର୍ନ ପାଇଁ କରୁଛନ୍ତି, ହେଇଗଲା, ତେବେ ଆପଣ ତାକୁ ଟାଟୁ କରିକି ରଖି କରିବେ କ'ଣ? ତେଣୁ ଟାଟୁ କରନ୍ତୁ ନାହିଁ, କେବଳ ପେନ୍ରେ ଆପଣ ଲେଖନ୍ତୁ, ବ୍ଲାକ୍ ପେନ୍ରେ କେବେ କରିବେ ନାହିଁ। ଆଉ ଗୋଟେ ପଏଣ୍ଟ ହେଉଛି, ଲଭ୍ ପାଇଁ ଯଦି ଖାସ୍ କରିକି ଆପଣ କରିବେ, ପିଙ୍କ ପେନ୍ ଯଦି ମିଳୁଛି, ପିଙ୍କ ସ୍କେଚ୍ ପେନ୍ ଯଦି ମିଳୁଛି, ପିଙ୍କ ମାର୍କର ଯଦି ମିଳୁଛି ଗୋଲାପୀ କଲର୍ର, ତେବେ ସେଇଥିରେ କଲେ ବହୁତ ଭଲ ଏବଂ ମଙ୍ଗଳମୟ। ତ ଏବେ ଯିବା ଆମେ ଆମର ଆଞ୍ଜେଲ୍ ନମ୍ବର ଆଡ଼କୁ। ପ୍ରଥମ ଆଞ୍ଜେଲ୍ ନମ୍ବର ହେଉଛି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ପାର୍ଟନର ମନେକର କାହାକୁ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ତା ସହିତ ଆପଣଙ୍କର କଳି ଝଗଡ଼ା ହେଇଯାଇଛି, କୌଣସି କାରଣରୁ ସେ ଆପଣଙ୍କୁ ଦୂରେଇ ଯାଇଛି, ଆପଣ ଚାହୁଁଛନ୍ତି ରିଟର୍ଣ୍ଣ ଆସିଯାଉ, ତାର ଫୋନ୍ କଲ୍ ଆସୁ, ସିଏ ରିଟର୍ଣ୍ଣ ଆସୁ ବା ଆପଣଙ୍କ ସହିତ ପୁଣି ଥରେ ରିଲେସନ୍ ଯୋଡ଼ି ହେଇଯାଉ, ଏହି ଉପାୟଟି ଆପଣ ସ୍ୱାମୀ ସ୍ତ୍ରୀରେ ବି କରିପାରିବେ। ସ୍ୱାମୀ କୌଣସି କାରଣରୁ ଦୂରେଇ ଯାଇଛନ୍ତି, ପଚାରୁନାହାନ୍ତି, ବା ସ୍ତ୍ରୀ କୌଣସି କାରଣରୁ ଦୂରେଇକି ରହିଛନ୍ତି, ପଚାରୁନାହାନ୍ତି, କିଛି ବି ଡିଷ୍ଟର୍ବ ହେଉଛି, ତ ଆପଣ କରିକି ଏଇଟା ଟ୍ରାଏ କରିପାରିବେ। ଆଞ୍ଜେଲ୍ ନମ୍ବର ହେଉଛି 541। ଜାଣିଥିବେ, ଲଭ୍କୁ ରିଟର୍ଣ୍ଣ ଆଣିବା ପାଇଁ, ସେ ସ୍ୱାମୀ ହେଇପାରେ ବା ଲଭ୍ ପାର୍ଟନର ହେଇପାରନ୍ତି, ପୁଣି ଥରେ ରିଟର୍ଣ୍ଣ ଆସି ରିଲେସନ୍ ଯୋଡ଼ି ହେବା ପାଇଁ ଆଞ୍ଜେଲ୍ ନମ୍ବର ହେଉଛି 541। ସେଇଟା ଆପଣ ଲେଖିବେ। ଯେମିତି ପ୍ରଥମରୁ କହିଛି, ହାତରେ ଲେଖନ୍ତୁ ବା ତକିଆ ତଳେ ଲେଖିକି ରଖନ୍ତୁ, ନଚେତ୍ ଆପଣ ଗୋଟେ ଡାଏରୀ କରିକି 108 ଲେଖନ୍ତୁ, ନଚେତ୍ ଆପଣ ତାକୁ ଚାଣ୍ଟିଂ ଦିନ ସାରା ଯେତେ ପାରିବେ ଚାଣ୍ଟିଂ କରିବେ। ପ୍ରତ୍ୟେକ ବିଧି ସମାନ, ଆଗକୁ ଯାହା କହିବି ଆପଣଙ୍କୁ ସେଇ ହିସାବରେ କରିବାକୁ ପଡ଼ିବ। ସେକେଣ୍ଡଟି ହେଉଛି, ଆପଣ ଯଦି ଚାହୁଁଛନ୍ତି ଇଣ୍ଟରକାଷ୍ଟ ମ୍ୟାରେଜ୍, ମନେକର ଆପଣ ଚାହୁଁଛନ୍ତି ଇଣ୍ଟରକାଷ୍ଟରେ କାହାକୁ ପସନ୍ଦ କରିଛନ୍ତି, ସେଇଠି ବାହାଘର ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ପ୍ୟାରେଣ୍ଟସ୍ ଆପଣଙ୍କର ରାଜି ହେଉନାହାନ୍ତି, ପୁଅ ଘର ରାଜି ହେଉନାହାନ୍ତି ବା ଝିଅ ଘର ରାଜି ହେଉନାହାନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରୁନାହାନ୍ତି, ତେବେ ଏଇଠି ନମ୍ବର ହେଉଛି 66163480, 66163480। ଏଇଟା ଆପଣ କରିପାରିବେ, ଯାହାଦ୍ୱାରା କି ବାପା ମା ରାଜି ହେବେ। ତାପରେ ହେଉଛି, ମନେକର ଆପଣ ଲଭ୍ରେ ଅଛନ୍ତି, ପାର୍ଟନର ଆପଣଙ୍କୁ ଭଲ ସବୁବେଳେ କହୁଛି ମୁଁ ତୁମକୁ ବହୁତ ଭଲ ପାଏ, ସ୍ୱାମୀ ବି କହୁଛି ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ଏଇଟା ଖାସ୍ କରି ଲଭ୍ ମ୍ୟାରେଜ୍ ପାଇଁ, ଲଭର ଆପଣଙ୍କୁ ସବୁବେଳେ କହୁଛି ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ବାହାଘର କଥା କହିଲା ବେଳେ ସେ ଲୁଚୁଛି, ଧରା ଦେଉନି, ଦୋଗଲା କାମ କରୁଛି, ଯାହାକୁ କି ଆପଣଙ୍କ ପାଇଁ ସେ ଲୟାଲ ନୁହେଁ, ଆପଣଙ୍କ ସହିତ କମିଟମେଣ୍ଟ କରିବା ପାଇଁ ରାଜି ନୁହେଁ, ତେବେ ଏଇ ଏଞ୍ଜେଲ୍ ନମ୍ବରଟା ଆପଣ ଲେଖନ୍ତୁ, 3778689, 3778689। ଏହା ଛଡ଼ା ଆପଣଙ୍କର ଏବେ ମୁଁ କହିବି ମନି, ଯାହାର ହଠାତ୍ କି ମନି ଦରକାର, ଅର୍ଥାତ୍ ଅସୁବିଧାରେ ପଡ଼ିଛନ୍ତି, ହଠାତ୍ କାହା କେଉଁଠୁ ଟଙ୍କା ଦରକାର, କେଉଁଠୁ ମନିର ସାହାଯ୍ୟ ଦରକାର, ଅର୍ଥାତ୍ ଅର୍ଜେଣ୍ଟ ମନି ଦରକାର, ବା ଆପଣଙ୍କର ପୁରା ସ୍ଥାୟୀ ଭାବରେ ବି ମନି ବହୁତ ଆବୁଣ୍ଡାନ୍ସ ଦରକାର, ପାଖରେ ସବୁବେଳେ ପାଇଁ ଚାହୁଁଛନ୍ତି ଟଙ୍କା ଭରପୁର ହେଇ ରହୁ, ଅର୍ଜେଣ୍ଟ ହଠାତ୍ କି ମନି ଦରକାର, ଯେକୌଣସି ଗୋଟେ ଅସୁବିଧାରେ ପଡ଼ିଯାଇଛନ୍ତି ସହଯୋଗ ପାଇଁ, ବା ଆପଣ ଚାହୁଁଛନ୍ତି ମନି ସବୁବେଳେ ପାଇଁ ଅନଏକ୍ସପେକ୍ଟେଡ଼ ମନି। ମନେକର ଆପଣ ଜାଣିଛନ୍ତି ଆପଣଙ୍କର ଯୋଗ୍ୟତା ହେଉଛି ଆପଣ କେଉଁଠୁ 50,000 ଆଣିପାରିବେ, କିନ୍ତୁ 3 ଲକ୍ଷ ଆପଣଙ୍କ ପାଖକୁ ଆସିପାରିବନି, ଅର୍ଥାତ୍ ସେଇଟା ହେଉଛି ଅନଏକ୍ସପେକ୍ଟେଡ଼ ମନି। ସେ ଜାଗାରେ ଆପଣ ଯଦି ଚାହୁଁଛନ୍ତି ସେଇଭଳି ମନି ହଠାତ୍ ଆପଣଙ୍କ ପାଖକୁ ଅନଏକ୍ସପେକ୍ଟେଡ଼ ମନି ଆସୁ, ଅର୍ଜେଣ୍ଟ ମନି ଆସୁ ବା ଆପଣଙ୍କର ଆବୁଣ୍ଡାନ୍ସ, ଅର୍ଥାତ୍ ସବୁବେଳେ ଆପଣଙ୍କ ପାଖେ ଟଙ୍କା ପରିପୂର୍ଣ୍ଣ ହୋଇକି ରହୁ, ତେବେ ମନି ନମ୍ବର ହେଉଛି 808। ଏଇଟା ମୋର ଫେଭରାଇଟ୍ ନମ୍ବର। ମୁଁ ପ୍ରାୟ ସମୟ ମୋର ପଇସାର ଆବଶ୍ୟକତା ପାଇଁ ବା ମୋର ଇନକମ୍ ପାଇଁ ବା କିଛି ବି ମୋର ଟଙ୍କା ଦରକାର ଥିଲେ ମୁଁ 808 ଲେଖେ ଏବଂ ବହୁତ ଥର ସକ୍ସେସ୍ ପାଇଛି। ମୋତେ ସେଥିରେ ସଫଳତା ମିଳିଛି। କିଏ ନା କିଏ ଏମିତି ନହେଲେ ମୋ ବାବୁଙ୍କ ଠାରୁ ହେଲେ ବି ମୋତେ ଟଙ୍କା ମିଳିଯାଇଥାଏ। ଏମିତି ଯେତେବେଳେ ଯାହା ଗୋଟେ ଦରକାର ଥାଏ, ମୁଁ ହଠାତ୍ 808 ଲେଖେ, ପ୍ରାୟ ସମୟ ମୋତେ ସଫଳତା ମିଳିଛି। ଆପଣ କରିକି ଦେଖନ୍ତୁ ମନି ପାଇଁକା 808। ଯାହା ଯାହା ନମ୍ବର ମୁଁ କହିଛି, ଡିସ୍କ୍ରିପସନ୍ରେ ମଧ୍ୟ ଲେଖିଦେବି, ଆପଣ ସେଠୁ ମଧ୍ୟ ଦେଖିପାରିବେ। ଦର୍ଶକ ବନ୍ଧୁ, ଡିସ୍କ୍ରିପସନ୍ରେ ଯଦି ଆଜି ରାତିରେ ଭିଡ଼ିଓ ପୋଷ୍ଟ କଲାବେଳେ ନ ଲେଖିବି, କାଲି ସକାଳ ସୁଦ୍ଧା ଆପଣ ମଧ୍ୟ ଡିସ୍କ୍ରିପସନ୍ରେ ପାଇଯିବେ। ଆଶା କରୁଛି ଆପଣମାନଙ୍କୁ ଜଣାଇବା ଭଳି, ଜାଣିବା ଭଳି କିଛି ଭଲ କଥା କହିଛି, ଯାହାଦ୍ୱାରା ଆପଣମାନଙ୍କର ଉପକାର ହେବ, ଆପଣମାନେ ସେଥିରେ ସକ୍ସେସ୍ ପାଇବେ। ଆଞ୍ଜେଲ୍ ନମ୍ବର ବହୁତ ମ୍ୟାଜିକ୍ ରୂପରେ ଆଉ ଆଞ୍ଜେଲ୍ ଭଳିଆ ହିଁ କାମ କରେ। ବିଶ୍ୱାସ କରନ୍ତୁ, କରିକି ଦେଖନ୍ତୁ, ଆପଣଙ୍କର ବହୁତ ଉନ୍ନତି ହେବ। ଆଶା କରୁଛି ଆପଣମାନଙ୍କର ଦିନ ଭଲରେ କଟିବ। ପ୍ରଭୁ ଜଗନ୍ନାଥଙ୍କର ମହାବାହୁ ତଳେ, ଛତ୍ରଛାୟା ତଳେ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ସୁରକ୍ଷିତରେ ରୁହନ୍ତୁ। ଭୁଜ ବଳିଆର ଭୁଜ ତଳେ ସବୁବେଳେ ସୁରକ୍ଷିତରେ ଏବଂ ଆଶୀର୍ବାଦିତ ହୋଇକି ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଆପଣଙ୍କ ଘରେ ଧନବୃଷ୍ଟି କରୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।